ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ପ୍ରଦାନ କରନ୍ତୁ।
ମୁଁ ଦେବେନ୍ଦ୍ର ନାୟକ, ଦୁର୍ଗାପୂଜା କମିଟି ଖଣ୍ଡିଆର ସେକ୍ରେଟାରୀ।
ସାର୍, କ'ଣ କହିବେ? ଆଜି ଆପଣଙ୍କ ପୂଜା ମଣ୍ଡପ ଉତ୍ସବ ମୁଖର, ଏ ଅବସରରେ ସାର୍ କ'ଣ କହିବେ?
ଆମ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମର ମହାସମାରୋହରେ ଦୁର୍ଗାପୂଜା ପାଳିତ ହୋଇଛି। ଆଜି ଶେଷ ପର୍ବ ଆମର। ଅଷ୍ଟମୀ ଦିନ ଆମର ଭଜନ ସମାରୋହ ହୋଇଥିଲା। ନବମୀ ଦିନ ପିଲାଙ୍କର ନାଚ ପ୍ରତିଯୋଗିତା କରାଯାଇଥିଲା, ପ୍ରାଇଜ୍ ମଧ୍ୟ, ପୁରସ୍କାର ମଧ୍ୟ ଦିଆଯାଇଛି। ଆଉ ରାବଣ ପୋଡ଼ି ମଧ୍ୟ ଦଶହରା ଦିନ କରାଯାଇଛି। ଆଜିର ଶେଷ କାର୍ଯ୍ୟକ୍ରମରେ ମେଲୋଡ଼ି କାର୍ଯ୍ୟକ୍ରମ କରାଯାଇଛି, କରାଯିବ।
ଆଉ କ'ଣ କହୁଛନ୍ତି, ଶେଷରେ କ'ଣ କହିବେ?
ଆମେ ଚାହୁଁଛୁ ଯୁବଶକ୍ତିଙ୍କ ଦ୍ୱାରା ଯେଉଁ ଉତ୍ସାହିତ ହୋଇକି ଆମେ ଆଗେଇ ଚାଲିଛୁ, ପ୍ରତିବର୍ଷ ମଧ୍ୟ ଏଇଭଳି ଆଗେଇ ଯିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କରିବା ପାଇଁ। କିନ୍ତୁ ସମସ୍ତ ଗ୍ରାମବାସୀ ଏବଂ ଯୁବଶକ୍ତି ଏବଂ ଆମର ମୁରବୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇଭଳି ଆଗେଇ ଚାଲୁ, ଆମର ଅନୁଷ୍ଠାନ ବଢ଼ି ଚାଲୁ।
ପ୍ରଦାନ କରନ୍ତୁ।
ମୁଁ ପୂଜା କମିଟିର ପ୍ରେସିଡେଣ୍ଟ। ମୋ ଘର ହେଉଛି ଖଣ୍ଡିଆ। ମୋ ନାଁ ରବୀନ୍ଦ୍ର କୁମାର ପଡ଼ିଆ।
ସାର୍, କ'ଣ କହିବେ? ଆପଣଙ୍କ ପୂଜା ମଣ୍ଡପ ଆଜି ଝଲସୁଛି ଆଉ ଶହ ଶହ ହଜାର ହଜାର ଲୋକ ଆସି ଆପଣଙ୍କ ପୂଜା ମଣ୍ଡପରେ ପହଞ୍ଚୁଛନ୍ତି। କ'ଣ କହିବେ? କେତେ ବର୍ଷର ଅନୁଷ୍ଠାନ, କ'ଣ କହିବେ?
31 ବର୍ଷର ଅନୁଷ୍ଠାନ। ମୁଁ ବି ସେ ପ୍ରେସିଡେଣ୍ଟ ଅଛି, 31 ବର୍ଷ ହେଲାଣି। ମାଆଙ୍କ କୃପାରୁ ଆଜି ଏଇ ପ୍ରକାର ହେଇଛି। ଆମେ ଦୀର୍ଘ ଦିନ ହେଲାଣି ବରଡ଼ା ଘରେ ଠାକୁର ପ୍ରଥମ ପ୍ରତିଷ୍ଠା କରିଥିଲୁ। ତାପରେ ତାର ମାଆର ଆଶୀର୍ବାଦରୁ ଆମେ ଏତିକି ବାଟ ଆଗେଇଛୁ ଆଉ।
ସାର୍, ସବୁ କ'ଣ ସବୁ କାର୍ଯ୍ୟକ୍ରମ ଏଇ ଅବସର ହେଇଛି ଆପଣଙ୍କ ପୂଜାରେ? କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମରେ ମେଲୋଡ଼ି ହେଇଛି, ଆପଣଙ୍କର ନାଚ ହେଇଛି, ମେଲୋଡ଼ି ହେବ, ଆଉ ସଙ୍ଗୀତ ସମାରୋହ ବି ହେଇଥିଲା, ପିଲାଙ୍କର ନାଚ ଗୀତ ବି ହେଇଛି।
ଶେଷରେ କ'ଣ କହିବେ?
ରାବଣ ପୋଡ଼ି ବି ଆମର ଭଲ ଧରଣର ରାବଣ ପୋଡ଼ି ବି ହେଇଛି।
ସାର୍, ଶେଷରେ କ'ଣ କହିବେ?
ମାଆଙ୍କ କୃପା ଯାହା ହେବ, ଆଉ କ'ଣ ସାର୍ ଆମେ ଆଉ କହିବୁ?
କରନ୍ତୁ।
ମୁଁ ଏ ଦୁର୍ଗା କମିଟିର ସାଧାରଣ କର୍ମୀ ଜଣେ। ତେଣୁକରି 31 ବର୍ଷ ହେଲା ମୋ ମୂଳରୁ ରହିଛି ଏବଂ ଯାହା ହଉ, ଯେଉଁ କହିଲେ ଆମ ପ୍ରେସିଡେଣ୍ଟ କହିଲେ ଯେ ବଡ଼ରା ତାଟି କତିରୁ ଦୁଃଖ କଷ୍ଟ କରିକି ଆସିଛୁ ସତ, ଏବେ ଯାହା ହଉ ଯୁବପିଢ଼ି ମାନେ ଆ ଭିତରୁ ବସିଲା ପରେ ଏଟାକୁ ଏ ଗ୍ରୁପ୍ ବି ଗ୍ରୁପ୍ କରାହେଇ କାର୍ଯ୍ୟକ୍ରମ କରାହେଉଛି ଏବଂ କାର୍ଯ୍ୟକ୍ରମ ସବୁ ବହୁତ ଶୃଙ୍ଖଳିତ ଅଛି। ଆଜି ତାର ଶେଷ ପର୍ଯ୍ୟାୟ। ଆଜି ତାର ଶେଷ ପର୍ଯ୍ୟାୟରେ ମେଲୋଡ଼ି କାର୍ଯ୍ୟକ୍ରମଟି ରହିଛି ଏବଂ କାଲି ଆମର ଭସାଣି।
କରନ୍ତୁ।
ଶାରଦୀୟ ଦୁର୍ଗାପୂଜା କମିଟି ଖଣ୍ଡିଆର ମୁଁ ଜଣେ ସାଧାରଣ ସଭ୍ୟ।
ସାର୍, କ'ଣ କହିବେ? ଆଜି ଆପଣଙ୍କ ଉତ୍ସାହରେ ଉଦ୍ଦୀପନାରେ ଆପଣ ପୂଜା ମଣ୍ଡପ ଫାଟି ପଡ଼ୁଛି, ହଜାର ହଜାର ଲୋକ ଆସି ଆପଣଙ୍କ ପୂଜା ମଣ୍ଡପରେ ପହଞ୍ଚୁଛନ୍ତି। ଏହି ଅବସରରେ ସାର୍ କ'ଣ କହିବେ?
ଆମେ ଦୀର୍ଘ 31 ବର୍ଷ ହେଲା ପୂଜା କାର୍ଯ୍ୟକ୍ରମ କରିଆସୁଛୁ। ଆମର ବଡ଼ ଗୁରୁଜନମାନେ 31 ବର୍ଷ ହେଲା ପୂଜାଟାକୁ ଚଳେଇ ଆସିଛନ୍ତି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆମକୁ ଉଦ୍ଦୀପନା ଦେଇଛି, ଆଗ୍ରହ ଦେଇଛି। ଆମେ ବର୍ତ୍ତମାନ ତାଙ୍କର ପଦାଙ୍କ ଅନୁସରଣ କରି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛୁ। ଆମର ଅଷ୍ଟମୀ ଦିନ ଭଜନ ସନ୍ଧ୍ୟା ହୋଇଥିଲା। ନବମୀ ଦିନ ଆମର ଆନନ୍ଦ ବଜାର ଏବଂ ଛୋଟ ଛୋଟ କୁନି କୁନି କଳାକାରମାନଙ୍କ ଦ୍ୱାରା ଏକ ଡ୍ୟାନ୍ସ ପ୍ରୋଗ୍ରାମ୍ ରଖାହେଇଥିଲା। ସେଥିରେ ଆମେ ପ୍ରଥମ ଯେଉଁ ହୋଇଥିଲେ ତାଙ୍କୁ 2501 ଟଙ୍କା, ଦ୍ୱିତୀୟ 1501 ଟଙ୍କା ଏବଂ ତୃତୀୟ 1001 ଟଙ୍କାର ପୁରସ୍କାର ଦେଇଥିଲୁ। ତତ୍ସହିତ ଆମେ ଆମ ସ୍କୁଲର ଯିଏ ମାଟ୍ରିକ ଟପର ହୋଇଥିଲେ ତାଙ୍କୁ ମଧ୍ୟ ଆମେ ପୁରସ୍କାର ରାଶି ପ୍ରଦାନ କରିଥିଲୁ। ଆଉ ଗତକାଲି ଆମର ଦଶମୀ ଉତ୍ସବରେ ଆମେ ରାବଣ ପୋଡ଼ି ଉତ୍ସବ କରିଛୁ। ଆଉ ଆଜି ଆମର ଶେଷ ଦିବସ। ଏହି ଶେଷ ଦିବସରେ ଆମେ ଏକ ମେଲୋଡ଼ି ପ୍ରୋଗ୍ରାମର ଆୟୋଜନ କରିଛୁ।